ଖୁସି ଲାଗୁଛି ଯେଉଁ ଥିମ୍ ସଙ୍ଗଟେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ କରିଛି, ଆଜି ବାଜୁଛି ଏବଂ ଲୋକ ଏନ୍ଜୟ କରୁଛନ୍ତି। ହୋ ହୋ ଗୀତ ବାଜିଲା ବେଳକୁ ହେଉଛି, ସିଗ୍ନେଚର ବାଜିଲା ବେଳକୁ ହେଉଛି, ଖୁସି ଲାଗୁଛି।
ବାରବାଟୀରେ ଯେବେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ସମସ୍ତଙ୍କର ଉତ୍କଣ୍ଠା ଥାଏ, ଉତ୍ସାହ ଥାଏ। ତେଣୁ ମୋର ଖାଲି ଭଗବାନଙ୍କ ପାଖରେ ପ୍ରେୟର କି ଭଲ ମ୍ୟାଚ୍ଟିଏ ହଉ, ହାଇ ସ୍କୋରିଂ ମ୍ୟାଚ୍ଟିଏ ହଉ। ଲୋକମାନେ ଯେଉଁ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି, ଆଟଲିଷ୍ଟ 300 300 ରନ୍ର ଯଦି ଖେଳଟା ହେବ, ତେବେ ସମସ୍ତେ ଖୁସି ଖୁସି ମନରେ ଘରେ ଯାଆନ୍ତେ।
ଆପଣ ମଧ୍ୟ କ୍ରିକେଟର ଥିଲେ, ଏନ୍ଜୟ କରିବେ ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ମଧ୍ୟ ସମସ୍ତ ଦର୍ଶକ ଭଳିଆ ମୁଁ ବି ଉତ୍କଣ୍ଠା ମୋର ଚରମ ସୀମାରେ ଅଛି। I am too excited. ମୁଁ ବି ଚାହୁଁଛି ଗୋଟେ ଅତି ସୁନ୍ଦର ମ୍ୟାଚ୍ ହଉ।
ନିଶ୍ଚିତ ଭାବରେ ଇଏ ଏକ ସ୍ମରଣୀୟ ମୁହୂର୍ତ୍ତ। ବହୁତ ଦିନ ପରେ ଖେଳ ହେଉଛି। ଓଡ଼ିଶାବାସୀଙ୍କ ଉତ୍ସାହ, ଉମଙ୍ଗ, ଆଗ୍ରହକୁ ଲକ୍ଷ୍ୟ କରିକି ଓସିଏ ଏବଂ ପୁଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ସରକାରଙ୍କ ତରଫରୁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କେମିତି ହେବ ଆମେ ଚେଷ୍ଟା କରିଛୁ। ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆସିଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ଭାରତ ଜାତୀୟ ଦଳକୁ ଉତ୍ସାହିତ କରନ୍ତୁ ଏବଂ ସମସ୍ତେ ଆଶା କରୁଛୁ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଆଜି ବିଜେତା ହେବ।